ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ଆମ ପରିବେଶ, ଆଉ ଯାହାର ସିଧାସଳଖ ପ୍ରଭାବ ମଣିଷ ସମାଜ ଉପରେ ପଡୁଛି। ଜଗତସିଂହପୁର ଶିଆଳି ବେଳାଭୂମିରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। କୂଳ ଲଙ୍ଘୁଛି ସମୁଦ୍ର, ଧୀରେ ଧୀରେ ଗାଁ ଭିତରକୁ ମାଡ଼ି ଆସିଲାଣି ସମୁଦ୍ର ପାଣି। ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମିର ଚିନ୍ତାଜନକ ଚିତ୍ର ଏବେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ନିଦ ହଜେଇ ଦେଇଛି। ସାତଭାୟା ଭଳି ଶିଆଳି ବି ସମୁଦ୍ର ଗର୍ଭକୁ ଚାଲିଯିବାର ଭୟ ରହିଛି। ସମୁଦ୍ରର ଏହି ଅଶାନ୍ତ ରୂପ ଏବେ ଭୟ ବଢ଼ାଇଛି। ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଶିଆଳି। ଏହାର ଉନ୍ନତିକରଣ ପାଇଁ ଏବେ କାହାର ନଜର ନାହିଁ। ସମୁଦ୍ର ଗର୍ଭକୁ ଚାଲିଗଲାଣି ତଟକୁ ସୁରକ୍ଷା ଦେଉଥିବା ଝାଉଁବଣ। କଳାପେତି ଅଞ୍ଚଳରେ ଏବେ ଧୀରେ ଧୀରେ ଗାଁ ଭିତରକୁ ମାଡ଼ି ଆସିଲାଣି ସମୁଦ୍ର ପାଣି। ଫଳରେ ଜୀବନ ଜୀବିକାକୁ ନେଇ ଆଶା ଆଶଙ୍କାରେ ସମୁଦ୍ରକୂଳିଆ ଲୋକେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମିକୁ ଲୋକେ ବୁଲିବାକୁ ଆସନ୍ତି, ଏଠାରେ ଭୋଜି କରନ୍ତି। ହେଲେ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପର୍ଯ୍ୟଟକ ଆସିବେ କ'ଣ, ସ୍ଥାନୀୟ ଲୋକ ଏଠାରେ ରହିବା ପାଇଁ ଭୟ କରୁଛନ୍ତି। ମାତ୍ର କିଛି ଦିନ ଭିତରେ 100 ମିଟରରୁ ଅଧିକ ବେଳାଭୂମି ଖାଇଗଲାଣି ଜୁଆର। ସମୁଦ୍ରର ରୂପ ଦେଖି ଏବେ ଲୋକେ ଭୟଭୀତ। ସମୁଦ୍ର ପାଣି କାଳେ କେତେବେଳେ ଗାଁକୁ ମାଡ଼ି ଆସିବ ଆଉ ଘରଦ୍ୱାର ଭସେଇ ନେବ, ସେଇ ଆଶଙ୍କାରେ ନିଶ୍ଚିନ୍ତରେ ଶୋଇପାରୁନାହାନ୍ତି ସମୁଦ୍ରକୂଳିଆ ଲୋକେ। ତେବେ ଶିଆଳି ଉପକୂଳରେ ଏବେ ଅଧିକ ବେଗରେ ମାଡ଼ କରୁଛି ସମୁଦ୍ର। ଯଥାଶୀଘ୍ର ଏହା ଉପରେ ଗୁରୁତ୍ୱ ଦିଆଯାଇ ପଥର ପ୍ୟାକିଂ କରିବା ସହ ଲୁଣା ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରାଗଲେ ଭବିଷ୍ୟତରେ ଏଭଳି ଅନେକ ବଡ଼ ବଡ଼ ବିପଦରୁ ରକ୍ଷା ମିଳିପାରିବ। ତେବେ ଆସନ୍ତୁ, ସୁନ୍ଦର ପ୍ରକୃତି ପାଇଁ, ପ୍ରଦୂଷଣ ମୁକ୍ତ ପରିବେଶରେ ଜୀବନଯାପନ ପାଇଁ ପୁନଶ୍ଚ ପୃଥିବୀରେ ସାମିଲ ହେବା। ଆଉ ଏହି ମହତ୍ ଅଭିଯାନରେ ନିଜକୁ ଗୁଣ୍ଡୁଚି ମୂଷା ସଜେଇ ପୃଥିବୀର ସୁରକ୍ଷା ପାଇଁ ସମୟ ବାହାର କରିବା, କାରଣ ଆମ ପରିବେଶର ସୁରକ୍ଷା ଦାୟିତ୍ୱ କେବଳ ଆମର। ଜଗତସିଂହପୁର ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।